ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନାଶ୍ରୀ ସାହୁ। ଆଜି ଯେଉଁଠି ଦେଖ ସବୁଠି ଆଧୁନିକ ନାଚ ଗୀତ। ପିଲାଙ୍କୁ କହିଲେ ବୁଝୁନାହାନ୍ତି ଜେଜେମା କିଏ, ଚିହ୍ନୁନାହାନ୍ତି ଆଈ ମାଆକୁ। ହଜିଗଲାଣି ଢିଙ୍କିଶାଳ, ଆଉ ସେ ଜହ୍ନ ଆଲୁଅ ପଡ଼ୁଥିବା ଖଳାବାଡ଼ି ନାହିଁ। କେହି ଖେଳୁନାହାନ୍ତି ପୁଚି ଖେଳ, ଆଉ ଶୁଭୁନାହିଁ ପୁଚି ଲୋ ଯା ଯା ଘୁଞ୍ଚିଲ ଗହିରିଆ ବିଲ ତଳେ ମଇଁଷି। ଆଉ ଶିଖୁନାହାନ୍ତି ହୁଳହୁଳି। ଦେଖନ୍ତୁ ଆଉ ଶିଖନ୍ତୁ ଷ୍ଟୋରି ଇମେଜର ନୂଆ କାର୍ଯ୍ୟକ୍ରମ ସଞ୍ଜ ନଇଲା ପରେ ଏସ୍ ନ୍ୟୁଜ୍ ଓଡ଼ିଆରେ।
ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ରଜ ଉତ୍ସବରେ ଷ୍ଟୋରି ଇମେଜ ରଫ୍ ଖାତା ତରଫରୁ ଆପଣମାନଙ୍କୁ ସ୍ୱାଗତ। ସାହିତ୍ୟ ଆମ ମାଟି, ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ବାନ୍ଧି ରଖିପାରେ। ଗୋଟେ ଜାତିର ସଂସ୍କୃତି ଯେତେ ପ୍ରଗାଢ଼, ତାର ସାହିତ୍ୟ ସେତେ ସମୃଦ୍ଧ। ଆମ ମାଟିର ପରିଚୟ ଆମ ସାହିତ୍ୟ। ସେହି ପରିଚୟକୁ ମନେ ପକାଇବା ପାଇଁ ଯେଉଁମାନେ ଆଜି ଆମ ରଫ୍ ଖାତାରେ ଅଛନ୍ତି, ସେମାନେ ହେଉଛନ୍ତି ଡକ୍ଟର ଅଜୟ ମିଶ୍ର, କବି କାଳନ୍ଦୀ ପାତ୍ର, କବୟିତ୍ରୀ ମୀରା ବେଉରା, କବୟିତ୍ରୀ ଲାଲା ସେନାପତି।
ନମସ୍କାର, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଖୁସି ହୁଅନ୍ତୁନି, ସରକାର ଲକଡାଉନ୍ ଉଠେଇ ଦେଲେ। ବାହାରେ ବୁଲିବା, ମଜା କରିବା, ଖଟି କରିବାରୁ ଟିକେ ଦୂରେଇ ଯାଆନ୍ତୁ, ରକ୍ଷା କରନ୍ତୁ ସାମାଜିକ ଦୂରତା। ଆଜି ରଫ୍ ଖାତା ଆପଣଙ୍କୁ ଏଇ ବାର୍ତ୍ତା, ଘରେ ରୁହନ୍ତୁ, ରଫ୍ ଖାତା ଦେଖନ୍ତୁ ଏବଂ ନିଜର ମତାମତ ସୁଚାରୁ ରୂପେ ଆମ୍ଭ ପାଖକୁ ପଠାନ୍ତୁ। ଆପଣଙ୍କ ଭଲ ପାଇବା ଏମିତି ରହିଥାଉ।
କୁଆଁରୀ ମନରେ ରଜର ଉତ୍କଣ୍ଠା ସରି ଆସୁଛି। ଆଜି ରଜର ଦ୍ୱିତୀୟ ଦିନ। ଝିପ୍ ଝିପ୍ ମେଘ, ଭିଜି ଭିଜି ଖେଳୁଛନ୍ତି ଦୋଳି। ଏ ରଜକୁ ନେଇ ଯାହା କୁହନ୍ତି ଡକ୍ଟର ଅଜୟ ମିଶ୍ର, ଆସନ୍ତୁ ଶୁଣିବା।
ଓଡ଼ିଶାର କୃଷିଭିତ୍ତିକ ପର୍ବପର୍ବାଣୀ ଭିତରେ ରଜ ହେଉଛି ଗୋଟେ ମୁଖ୍ୟ ପର୍ବ ଏବଂ ସବୁଠାରୁ ସୁନ୍ଦର କଥାଟି ହେଉଛି ଜ୍ୟେଷ୍ଠ ଶେଷରୁ ରଜ ଆରମ୍ଭ, ସଂକ୍ରାନ୍ତିରେ ହେଉଛି ମଧ୍ୟବର୍ତ୍ତୀ ଦିବସ, ରଜ ସଂକ୍ରାନ୍ତି ବୋଲି କୁହାଯାଏ ଏବଂ ଶେଷ ଦିନଟି ହେଉଛି ଭୂଇଁ ନଅଣ, ସେଇଟା ଆଷାଢ଼ରେ ପଡ଼େ। ତେଣୁ ଗୋଟେ ମାସରୁ ଗୋଟେ ପର୍ବ ଆରମ୍ଭ ହେଉଛି, ଆର ମାସ ଆରମ୍ଭ ପର୍ଯ୍ୟନ୍ତ ସେଇଟା ଯାଉଛି। ଯେଉଁ ମାସର ଜ୍ୟେଷ୍ଠ ଶେଷରେ ଯେଉଁ ଆରମ୍ଭ ହେଉଛି ରଜ, ସେଇଟା କୁହାଯାଏ ପହିଲି ରଜ। ପହିଲି ରଜର ପୂର୍ବ ଦିନ ହେଉଛି ସଜବାଜ। ପାରମ୍ପରିକ ଜୀବନଧାରା ଭିତରେ ପହିଲି ରଜ କେମିତି ପାଳିତ ହେବ, ସେଥିପାଇଁ ବିଶେଷ ଭାବରେ ସଜବାଜ ଦିନ ବିଭିନ୍ନ ପ୍ରକାର ସଜବାଜ ସାମଗ୍ରୀ ସବୁ ପ୍ରସ୍ତୁତ କରାଯାଏ। ଯେମିତିକି ସାଧାରଣ ପରିବାରରେ ହଳଦୀ ବଟାଯାଏ ଯିବ ନାହିଁ ବୋଲିକିରି ଆଗରୁ ହଳଦୀ ବାଟିକି ରଖାଯାଏ, ବାଟଣା ବାଟିକି ରଖାଯାଏ, ଦାନ୍ତକାଠି କାଟିକି ରଖାଯାଏ। ଏସବୁ ବ୍ୟବସ୍ଥା ଅତୀତରେ ଥିଲା। କାରଣ ରଜ ଦିନ କୌଣସି ଲୋକ କୌଣସି ଭାରି ଗୋରୁ କାମ ପାରିବେ ନାହିଁ, କରିବେ ନାହିଁ, ଏଥିପାଇଁ ପହିଲି ରଜର ବ୍ୟବସ୍ଥା ଥିଲା। ପହିଲି ରଜରେ କୁମାରୀମାନଙ୍କର ଝୁଲଣ ଆଉ ମେଲଣ। ଝୁଲଣ କହିଲେ ଦୋଳିରେ ଝୁଲିବା, ଆଉ ମେଲଣ କହିଲେ ପରସ୍ପର ଦଳ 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 ହେଇକିରି ପାଦରେ ସରୁ ଅଳତା ଟିକେ ନାଇଥିବେ, ଆଉ ମଥାରେ ଟିପା ଟିପା ଚନ୍ଦନ ଥିବ, ବଡ଼ ସୁନ୍ଦର ଭାବରେ ନୂଆ ଲୁଗାପଟା ପିନ୍ଧିଥିବେ ଏବଂ ଦଳ ଦଳ ହେଇକିରି ବୁଲୁଥିବେ। ସାଢ଼େ ବୟସ୍କମାନେ ପାଟିରେ ପାନ ପୂରେଇକିରି ପାଟି ଲାଲ ହେଇଥିବ, ସେମାନେ ତାସ ପଶା ଇତ୍ୟାଦି ସବୁ ଖେଳୁଥିବେ। ଆଉ ଭେଣ୍ଡିଆମାନେ, ଯୁବକ ସମାଜ ସେତେବେଳେ କ'ଣ କରୁଥିବେ ନା ବାଗୁଡ଼ି ଖେଳୁଥିବେ। ଏଇ ଯେଉଁ ତା ଭିତରେ କ'ଣ କରୁଥିବ ନା ନାଗରା ବାଜୁଥିବ, ବାଗୁଡ଼ି ଖେଳ ଚାଲିଥିବ, ଖାସି କଟା ହେଉଥିବ, ଆଉ ଘରେ ଘରେ ପୋଡ଼ ପିଠା ହୁଏ। ପହିଲି ରଜ ଦିନ ପୋଡ଼ ପିଠା ହେଉଛି ସ୍ୱାଦିଷ୍ଟ ଆହାର ଏବଂ ତାକୁ ପିଠାକୁ ପୋଡ଼ିବା ଦ୍ୱାରା କ'ଣ ହେଉଛି ନା, ତା'ର ଯେଉଁ ଗୁରୁତ୍ୱ ଅଛି ସେଇଟା ପହିଲି ରଜର ଶ୍ରୀ ଶୋଭା ସମୃଦ୍ଧି କରେ ଏବଂ ଘରେ ଘରେ ପିଠାପଣା ସୁନ୍ଦର ଭାବରେ ବ୍ୟବସ୍ଥା ହୁଏ। ଆଉ ତା ସହ ପଶା, ଲୁଡ଼ୁ, ଆଉ ଆମର ବାହ୍ୟ ଖେଳ ଭିତରେ ବାଗୁଡ଼ି ଖେଳ, ଏସବୁ ବିଭିନ୍ନ ପ୍ରକାର ଖେଳ ସବୁ ଚାଲେ। ଆଉ ବୟସ୍କମାନେ ପରସ୍ପରର ପାନ ଦିଆ ନିଆ ହୁଅନ୍ତି, ଯାହା ଘରୁ ବନ୍ଧୁବାନ୍ଧବ ବନ୍ଧୁ ସଂକୁଳିବାକୁ ଯାଆନ୍ତି। ଏସବୁ ଥିଲା ପରମ୍ପରା। ବର୍ତ୍ତମାନ କରୋନା ଆସିବା ଫଳରେ ଏ ପରମ୍ପରା ଆସ୍ତେ ଆସ୍ତେ ଏ ବର୍ଷ ଏଇ ବର୍ଷ ପାଇଁ ନିଷ୍ପ୍ରଭ ହେବାକୁ ଯାଉଛି ଏବଂ ବିଗତ କିଛି ବର୍ଷ ଧରି ଇଏ ମଧ୍ୟ ନିଷ୍ପ୍ରଭ ହେଇ ହେଇ ଆସୁଛି, ଏଇଥିପାଇଁ ଯେ ସହରୀ ସଭ୍ୟତାର ବ୍ୟାପକ ପ୍ରଚଳନ ଏବଂ ଗ୍ରାମାଞ୍ଚଳ ସଭ୍ୟତାର ବା ସଂସ୍କୃତି ଯେଉଁଟା ଥିଲା ସେଇଟାର କ୍ରମଶଃ ଯେ ଅପସାରଣ ଫଳରେ ଏଭଳି ଅବସ୍ଥା ଆସି ଦେଖାଦେଇଛି। କିନ୍ତୁ ପହିଲି ରଜର ବିଶେଷତ୍ୱ ଯାହା ବି ହେଉ, ତିନିଟି ରଜ ଭିତରେ ସେଇଟା ହେଉଛି ପହିଲି ରଜ। ରଜ ମନେଇବାର ପ୍ରଥମ ମାନସିକ ପ୍ରୟାସ ହେଉଛି ପହିଲି ରଜ ଏବଂ ଦ୍ୱିତୀୟ ଦିନ ଯେଉଁ ରଜ ସଂକ୍ରାନ୍ତି ବା ଭୂଇଁନଳ ଏବଂ ତା ପରବର୍ତ୍ତୀ ବସୁମତୀ ସ୍ନାନ ପର୍ଯ୍ୟନ୍ତ ଏହା ପ୍ରଲମ୍ବିତ ହୋଇଥାଏ। କିନ୍ତୁ ପହିଲି ପ୍ରେମର ଆନନ୍ଦ ଯେମିତି, ପହିଲି ରଜର ଆନନ୍ଦ ତତୋଧିକ, ଯେଉଁଟାକୁ ଆମର ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଏବେ ବି ବିଭିନ୍ନ ନଗରାଞ୍ଚଳରେ ଲୋକେ ତାକୁ ପାଳନ କରିବାକୁ ଚେଷ୍ଟା କରୁଛନ୍ତି।
ରଜ ପାଇଁ ରଫ୍ ଖାତାରେ କବିତାର ଭିଡ଼, ଓଦା ମାଟିର ବାସ୍ନା, ପହିଲି ମେଘର ଛୁଆଁ ଭଳି କେତେ ଅନୁଭବ, କେତେ ଶିହରଣ, କେତେ ଅନୁଭୂତି, ସେ ସବୁକୁ ନେଇ ଆସନ୍ତୁ ଶୁଣିବା ଆଜିର ରଫ୍ ଖାତାରେ କବି କାଳନ୍ଦୀ ପାତ୍ର, କବୟିତ୍ରୀ ଲାଲା ସେନାପତି, କବୟିତ୍ରୀ ମୀରା ବେଉରାଙ୍କ କବିତା।
ମୁଁ କାଳନ୍ଦୀ ସାହୁ, ବଡ଼ଚନ୍ଦ୍ରପୁର ଚୌଦ୍ୱାର କଟକରୁ କହୁଛି। ରଜ ସମସ୍ତଙ୍କ ପାଇଁ ମଉଜ ଆଣିଥାଏ, କିନ୍ତୁ ଏ ବର୍ଷ ରଜ ନିଆରା, କାହିଁକି ନା କରୋନା ସବୁ ଫିକା ପକାଇ ଦେଇଛି। ସେଥିପାଇଁ ମୁଁ ଗୋଟେ ଛୋଟିଆ କବିତାଟି ଲେଖିଛି, କରୋନା କିପରି ରଜକୁ ଫିକା ପକାଇଛି ସେ ବିଷୟରେ କହୁଛି। ଶୁଭ ରଜ ବୋଲି କାହାକୁ କହିବି ଭାବି ମୁଁ ପାରୁନି ଆଜି, ଶୁଭ ରଜ ବୋଲି କାହାକୁ କହିବି ଭାବି ମୁଁ ପାରୁନି ଆଜି, ସେକାଳ ରଜର ମଜା ତ ମିଳୁନି, କରୋନା ଜିତିଛି ବାଜି। ଯେଣେ ଗଲେ ବୁଲି ଖାଁ ଖାଁ ଲାଗେ, ନାହିଁ ଆଉ କାହା ସାଙ୍ଗ ମେଳି, ଯେଣେ ଗଲେ ବୁଲି ଖାଁ ଖାଁ ଲାଗେ, ନାହିଁ ଆଉ ସାଙ୍ଗ ମେଳି, ଆଧୁନିକ ଯୁଗ ବୃକ୍ଷ ମିଳୁନାହିଁ, ଲାଗି ନାହିଁ କୋଉ ଦୋଳି। ଆଧୁନିକ ଯୁଗ ବୃକ୍ଷ ମିଳୁନାହିଁ, ଲାଗି ନାହିଁ କୋଉ ଦୋଳି। କୁଟାକଣ୍ଡା ଦିନ ଶୁଭୁନି ଶବଦ, ଢିଙ୍କିର ସେ କେଁ କଟ କଟ ରଡ଼ି, ସୁଆଦ ମିଳୁନି ହଲର ଚୁନାରେ, ପୋଡ଼ ପିଠାର ଆଉ ଖାଆନ୍ତି ଗ୍ୟାସ ପୋଡ଼ି। ତଥାପି ସଭିଙ୍କୁ ଶୁଭ ରଜ ବୋଲି କହୁଛି ହୃଦୟ ଖୋଲି, ରଜପାଳ ତୁମେ ଘରେ ଘରେ ବସି ନଯାଅ ବାହାରୁ।
ନମସ୍କାର। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପାରମ୍ପରିକ କୃଷିଭିତ୍ତିକ ପର୍ବ ରଜ ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜ୍ଞାପନ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ସମଗ୍ର ବିଶ୍ୱ, ଭାରତବର୍ଷ ଏବଂ ଓଡ଼ିଶା କରୋନାର ବିତ୍ପାତରେ ଭୟଭୀତ ଏବଂ ଆତଙ୍କିତ। ଗାଁଠୁ ସହର, ପୁରପଲ୍ଲୀରେ କାହାର ମୁଖରେ ହସ ଟିକିଏ ନାହିଁ। ହସ ଯେମିତି ଆଜି ସମସ୍ତଙ୍କ ଓଠରୁ ଲିଭି ଯାଇଛି। ତଥାପି ଆମେ ମିଳିମିଶି ସାମାଜିକ ଦୂରତା ରଖି ରଜ ପର୍ବଟିକୁ ପାଳିବା ଏବଂ ସମସ୍ତ ଭେଦଭାବ ଭୁଲି ଆମ ଭିତରେ ହଜିଯାଇଥିବା ସ୍ନେହ, ମମତା, ମାନବିକତାକୁ ରକ୍ଷା କରିବା। ଏହି ଉପଲକ୍ଷେ ମୋର କବିତାଟିଏ, ଭିଜି ଭିଜି ଆଜି ଆସିଛି ରଜ। ଆଷାଢ଼ର ପହିଲି ବର୍ଷାରେ ଭିଜି ଭିଜି ଆଜି ଆସିଛି ରଜ। ଚିପି ଚିପି ପାଦ ଥାପି ଖୋଜୁଛି କୁଆଁରୀ କନ୍ୟାକୁ କରିବାକୁ ସଜ। ସଂସ୍କୃତି ପରମ୍ପରାର ପର୍ବ ଏହି ରଜ। ସବୁ ଈର୍ଷା, ଘୃଣା, ହିଂସା, ଛଳନାକୁ ମାଟିରେ ମିଶାଇ ଦେବ ରଜ। ସ୍ନେହ, ପ୍ରେମ, ମମତାକୁ ବିଛାଇ ଦେଇ ଏକତାର ସୂତ୍ରରେ ବାନ୍ଧିଦେବ ରଜ। ଛିଡ଼ି ଯାଇଥିଲା ଯାହା କେବେଠୁ, ଛିଡ଼ି ଯାଇଥିଲା ଯାହା କେବେଠୁ ଛଳନାର ଯନ୍ତ୍ରରେ, ଅଭିମନ୍ତ୍ରିତ ହେବ ଏବେ ତାହା ଭଲ ପାଇବାର ମନ୍ତ୍ରରେ। ପହିଲି ରଜର ବର୍ଷାର ସ୍ପର୍ଶରେ ମାଟି ମା ପଖାଳି ଦିଏ ତାର ଉତ୍ତପ୍ତ ତନୁମନକୁ।
ଶୀତଳାଇ ଦିଏ ଉଷ୍ମତାରେ ସାରା ଶରୀରଟାକୁ। ଗାଁର କ୍ଳାନ୍ତ ଅପରାହ୍ନ ହୋଇଉଠେ ଚଳଚଞ୍ଚଳ। ଗାଁର କ୍ଳାନ୍ତ ଅପରାହ୍ନ ହୋଇଉଠେ ଚଳଚଞ୍ଚଳ। ପୋଡ଼ପିଠା ଆଉ ପାଚିଲା ଆମ୍ବର ବାସ୍ନାରେ ମହକୁଥାଏ ଗାଁଠୁ ସହର। ଆମ୍ବ, ପଣସ, ସପୁରୀ, ଲିଚୁର ମହକରେ ମହକୁଥାଏ ବନ ଉପବନ। ମଥାର କୁଙ୍କୁମ ଚନ୍ଦନ ସତେ ଦିଶେ କେତେ ମନୋହର। ପାଦେ ଅଳତା ଝୁଣ୍ଟିଆ ସାଙ୍ଗକୁ ନୂପୁରର ରୁଣଝୁଣ ସ୍ୱର। ମଥାର କୁଙ୍କୁମ ଚନ୍ଦନ ଦିଶେ ସତେ କେଡ଼େ ମନୋହର। ପାଦେ ଅଳତା ଝୁଣ୍ଟିଆ ସାଙ୍ଗକୁ ନୂପୁରର ରୁଣଝୁଣ ସ୍ୱର। ବାସୁଥାଏ ଗାଁ ବନ ଉପବନ କିଆ କେତକୀର ବାସ୍ନାରେ। ସଞ୍ଜ ନଇଁଗଲେ ଅଗଣା ଝଲସି ଉଠେ ଜହ୍ନ ଆଲୁଅର ଜ୍ୟୋତ୍ସ୍ନାରେ। ଗାଁ ହସୁଥାଏ, ଗାଁ ହସୁଥାଏ ଝିଅ ବୋହୂଙ୍କ ପାନଖିଆ ଓଠର ଖିଲି ଖିଲି ହସରେ। ଖେଳ ଜମିଯାଏ ରଜଦୋଳି, ଲୁଡୁ, ତାସ, ବାଗୁଡ଼ି ଆଉ ବୋହୂ ଚୋରିରେ। ଆଜି କିନ୍ତୁ ବଦଳି ଯାଇଛି ମୋ ଗାଁର ହସ ଖୁସିର ମାନଚିତ୍ରଟା। ଆଜି କିନ୍ତୁ ବଦଳି ଯାଇଛି ମୋ ଗାଁର ହସ ଖୁସିର ମାନଚିତ୍ରଟା। ଗାଁର ଆକାଶରେ ଛାଇ ଯାଇଛି ମହାମାରୀ କରୋନାର କଳା ମେଘର ବାଦଲଟା। ଗାଁର ଆକାଶରେ ଛାଇ ଯାଇଛି ମହାମାରୀ କରୋନାର କଳା ମେଘ ବାଦଲଟା। ଅଜଣା ଆତଙ୍କ, ଅଦୃଶ୍ୟ ଶତ୍ରୁର, ଅଜଣା ଆତଙ୍କ ଆଉ ଅଦୃଶ୍ୟ ଶତ୍ରୁରେ ପଡ଼ିଛି ଏଠି ସେଠି ସବୁଠି ଛାପ। ମଉଳି ଯାଇଛି ରଜର ସରାଗ, ମଉଳି ଯାଇଛି ରଜର ସରାଗ, ଲିଭି ଯାଇଛି ମୁହଁରୁ କେବେଠୁ ହସ। ତଥାପି ତଥାପି ହାରିବାନି, ତଥାପି ହାରିବାନି, ମିଳିମିଶି ହସିବା ଆମେ ଖିଲି ଖିଲି। ତଥାପି ହାରିବାନି ଆମେ, ମିଳିମିଶି ହସିବା ଖିଲି ଖିଲି। ଦୂରତା ଭିତରେ ବି ସ୍ନେହ, ପ୍ରେମ, ମମତାକୁ ଯିବାନି ଭୁଲି। ଦୂରତା ଭିତରେ ବି ସ୍ନେହ, ପ୍ରେମ, ମମତାକୁ ଏବଂ ମାନବିକତାକୁ ଯିବାନି ଭୁଲି। ଧନ୍ୟବାଦ, ନମସ୍କାର।
ଶୁଭ ସନ୍ଧ୍ୟା। ମୁଁ ଓଡ଼ିଶାର ପ୍ରଧାନ ପର୍ବ ରଜ ବିଷୟରେ ଗୋଟେ କବିତା ଲେଖିଛି, ତାହା ଆପଣଙ୍କୁ ପଢ଼ି ଶୁଣାଉଛି। ଶୀର୍ଷକ ହେଲା କବିତାଟିର ରଜ। ଆସିଛି ରଜ ଲୋ ଆସିଛି ରଜ, ଝିଅ ବୋହୂଙ୍କର ମନ ମଉଜ। ପୋଡ଼ପିଠା, ମଣ୍ଡା, କାକରା, କ୍ଷୀରି, ମାଂସ ତରକାରୀ, ସରୁ ଚକୁଳି। ଆଈ ଜେଜେମା ଖୁଡ଼ି ଜେଠେଇ ସାଜ ସଜ କରି ଦେବେ ଖୁଆଇ। ହାତରେ ପରସି ମୁହଁକୁ ଚାହିଁ ଭୋକ ନଥିଲେ ବି ଦେବେ ଗେହ୍ଲାଇ। ବରଷକେ ଥରେ ଆସିଛି ରଜ, ଝିଅ ବୋହୂଙ୍କର ଏ ସଜବାଜ। ପୁଚି ଖେଳ ଆଉ ଦଉଡ଼ି ଡିଆଁ, ନୂଆ ବୋହୂଟିର ହଜେ ଝୁଣ୍ଟିଆ। ପାଦରେ ପାଉଁଜି ନାଲି ଅଳତା, ମଥାରେ ସିନ୍ଦୁର ଚନ୍ଦନ ଟୀକା। ରଜ ଦୋଳି ଖେଳି ପାନକୁ ଖାଇ ରଜ ଗୀତ ଗାଇ ହୁଅନ୍ତି ବାଇ। ସାଙ୍ଗସାଥି ସବୁ ମେଳି ହୁଅନ୍ତି, ଦୁଃଖ ସୁଖ ସବୁ ବାଣ୍ଟି ନିଅନ୍ତି। ବରଷକେ ଥରେ ଆସୁଛି ରଜ, ହସ ଖୁସି ମେଳେ କରିବେ ରାଜ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରଜର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଜମାରୁ ଭୁଲିବେନି ଆମ ରଫ୍ ଖାତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ। କାଲି ଯାଏଁ ରହୁଛି, ନମସ୍କାର।
ଶୀଘ୍ର ସଞ୍ଜ ନଇଁବ, ଗାଁ ଆକାଶରେ ଫୁଟିବେ ତାରାମାନେ, ଭିଡ଼ ହେବ ଗାଁ ଢିଙ୍କିଶାଳ, କମ୍ପି ଉଠିବ ଆଖଡ଼ା ଘର, ଭାଗବତ ଟୁଙ୍ଗିରେ ଶୁଭିବ ଭାଗବତର ପବିତ୍ର ଓମକାର ଉଚ୍ଚାରଣ। ପୁଣି ଥରେ ଭାଉଜମାନେ କୁଆଁରୀ ଝିଅମାନଙ୍କୁ ଶିଖାଇବେ ବାହୁନା ଓ କାନ୍ଦଣା ଗୀତ। ସଞ୍ଜ ହେଲେ ବୁଢ଼ୀ ମାଟେ ଆସି କହିବ ଗପ, ପରୀ ରାଇଜର ପ୍ରେମ କାହାଣୀ କଥା। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ଉହୁଁ, ଏଇ ତ ଆରମ୍ଭ ହେଲା ମାତ୍ର। ହଁ ଆଜ୍ଞା, ଷ୍ଟୋରି ଇମେଜର ନୂଆ ପ୍ରୟାସ ସଞ୍ଜ ନଇଁଲା ପରେ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ, ସଞ୍ଜ ନଇଁଲା ପରେ।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 93372।
86723।
ରଫ୍ ଖାତା।